ଆକ୍ଚୁଆଲି ମୁଁ ଆମର SIR କାମ ପାଇଁ ମୁଁ ଯାଇଥିଲି ଶ୍ରୀରାମପୁର, ନଛିପୁର। ତା ସହିତ ଆମର ସେଠି ଜଣେ ଅଗ୍ନି ବିପନ୍ନ ଲୋକ ଜଣେ ଥିଲେ, ତାଙ୍କର ଘର ପୋଡ଼ି ଯାଇଥିଲା, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତାଙ୍କର ପାଇଁ କିଛି ଆମର ରୋଷେଇ ସାମଗ୍ରୀ ଏବଂ ଖାଦ୍ୟ ବସ୍ତ୍ର ବଣ୍ଟନ କରି ମୁଁ ଫେରିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଇଆଡ଼ୁ ଯାଉଥିଲେ। ମୁଁ ତାଙ୍କୁ ନଜର ପକେଇନି, ଗୋଟେ ବୋଲ୍ଡର ଏତେ ଜୋରରେ ମାରିଲେ ସେ ଗାଡ଼ି ସତି ମୁଁ ଭାବିଲି ବୋଧେ ବ୍ରଷ୍ଟ ହେଇଗଲା। ସେ ଡ୍ରାଇଭର ବଞ୍ଚିଗଲା, ମାନେ ତାର ଷ୍ଟେରିଂ ଟିକେ ବାଜିକିରି ରହିଯାଇଛି ବୋଲ୍ଡରଟା, ନଚେତ୍ ନାହିଁ ଡ୍ରାଇଭର ବୋଧେ ତାର ମୁଣ୍ଡ ଫୁଣ୍ଡ ଫାଟି ଛେତ୍ରା ହେଇଯାଇଥାନ୍ତା। ନଚେତ ମୋ ସାଇଡ଼୍ରେ ଯଦି ବାଜିଥାନ୍ତା, ମୋ ମୁଣ୍ଡ ବୋଧେ ଛେତ୍ରା ହେଇଯାଇଥାନ୍ତା ବୋଧେ।
କିଏ କାହିଁକି ମାରିବ ଆପଣଙ୍କୁ? ଆପଣ ଜଣେ ସରକାରୀ ଅଧିକାରୀ, ଆପଣଙ୍କ
ମୁଁ ବିଭିନ୍ନ ପ୍ରକାର କାମ କରୁଛି, ଲୋକଙ୍କର ସେବା ଦେଉଛି, ତେଣୁ ଅସହିଷ୍ଣୁ ହେଇକରି ଆମର ଏ କାମ କରୁଛନ୍ତି ଆଉ।
କାହା ଉପରେ ସନ୍ଦେହ କରୁଛନ୍ତି ଆପଣ?
ମୋ ଉପରେ ସେମାନଙ୍କର 2 ଦିନ ତଳେ ଆସିଥିଲେ, ଆଉ ଆପଣ ବହୁତ ଅସୁବିଧାରେ ପଡ଼ିବେ, ଆପଣଙ୍କ ପାଇଁ ବହୁତ ଅସୁବିଧା ଅଛି।
କିଏ ସିଏ?
ମାନେ ଏକ ତ ଚେୟାରମ୍ୟାନ୍, ତାଙ୍କ ଗୋଷ୍ଠୀଟା ପୁରା ସିଏ ଫୁଲ୍ ଦମରେ ଲାଗିଛନ୍ତି। ତେଣୁ ଏଇଟା ରହୁଛି ମୁଖ୍ୟ ହେଉଛି ଚେୟାରମ୍ୟାନଙ୍କ ହାତ ରହୁଛି ଏଥିରେ, ନଚେତ ଏତେ ବଡ଼ କାମ କେହି କରିବେନି। ତା ସହିତ ଯେଉଁ ବରୁଣ ନା କ'ଣ, ସିଏ ଗୋଟେ ଆସିକିରି ମୋତେ ଏଠି ସନ୍ଧ୍ୟାବେଳେ ଥ୍ରେଟନ୍ ଦେଇଯାଇଥିଲା, ଆପଣ ଅସୁବିଧାରେ ପଡ଼ିବେ, ମୁଣ୍ଡ ଗରମ ହେଲେ ମୁଁ ବହୁତ କିଛି କରିପାରେ, ଏମିତି ବିଭିନ୍ନ ପ୍ରକାର କଥା କହିକିରି ମୋତେ ଥ୍ରେଟନ୍ ଦେଇ ଯାଇଥିଲେ।
ଥାନାରେ ଅଭିଯୋଗ କଲେଣି ପୋଲିସକୁ?
ନାଇଁ, ମୁଁ ଏବେ ତ ଜଷ୍ଟ ଆସିଲି। ମୋର ଗୋଟେ ମିଟିଂ ଥିଲା, ଆମର ଯେଉଁ ବିକାଶ ଧାରା ଓଡ଼ିଶା ସାରା ପ୍ରୋଗ୍ରାମ, ଆମର ରାଜ୍ୟ ସରକାରଙ୍କର ଏବଂ ଭାରତ ସରକାର 12 ବର୍ଷ ପୂର୍ତ୍ତି ଓ ଓଡ଼ିଶା ସରକାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ଗୋଟେ ମିଟିଂ ସାରି ଜଷ୍ଟ ଆସି ପହଞ୍ଚି। ମୁଁ IIC ସାର୍ଙ୍କୁ ଡାକିଛି ଏବଂ କଥା ହେଇକିରି ମୁଁ ଏବେ FIR ଦେବି।
ସାର୍, ଏଇ ଗୋଟେ ଛୋଟିଆ ଘଟଣା ନୁହଁ, ବିଡ଼ିଓକୁ ଆକ୍ରମଣ ହେଉଛି, ଦିନ ଦ୍ୱିପହରେ ହଠାତ୍ ଗାଡ଼ିକୁ ପଥର ମରା ହେଉଛି। ଆଜି ପଥର ମାରିଲେ କାଲି ଅଲଗା କିଛି କରିବେ।
ହଁ, ଏଇଟା ମୁଁ ଦେଖୁଛି, ମୁଁ ଯେଉଁ ଲୋକହିତକର କାମ କରୁଛି, ଲୋକଙ୍କର ସେବା ଦେଉଛି, ସେମାନେ ଅସହିଷ୍ଣୁ ହେଇ ମୋ ଉପରେ ମୋତେ ମାରିଦେବା ପ୍ରପୋଜାଲ୍ ତାଙ୍କର ରହୁଛି।
କଣ କହିବେ, କେମିତି ଦେଖୁଛନ୍ତି? କଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ ଏଇଟା?
ମୁଁ FIR ଦେବି, IIC ସାର୍ଙ୍କ ସହିତ କଥା ହେଇକିରି ତାର ଆଇନ ଅନୁଯାୟୀ ଯାହା କାର୍ଯ୍ୟକ୍ରମ ଦେବେ ସାର୍।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି BPUT seat filling ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।